ଢେଙ୍କାନାଳ ହିନ୍ଦୋଳ ଦିଅରପସି ଜଙ୍ଗଲରୁ ମଦ ବୋଝେଇ କଣ୍ଟେନର ଜବତ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ଅରୁଣାଚଳ ପ୍ରଦେଶରୁ କଣ୍ଟେନରଟି ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ତେବେ କଣ୍ଟେନରରେ ଗୋଟିଏ ବଡ଼ ମିନେରାଲ ମେସିନ୍ ଡେମୋ ହିସାବରେ ରହିଥିଲା। କଣ୍ଟେନର ଭିତରେ ଚୋରାରେ ରଖାଯାଇଥିଲା ଶହ ଶହ ପେଟି ମଦ। ତେବେ ପାଖାପାଖି 1 କୋଟି ଟଙ୍କାର ମଦ ଥିବା ଅନୁମାନ କରୁଛି ଅବକାରୀ ବିଭାଗ। ଏନେଇ ଆଲୋଚନା ଅଧିକ କରିଛନ୍ତି ଆମ ପ୍ରତିନିଧି ସତୀସ୍ୱରୂପ ଦାସ।
ଢେଙ୍କାନାଳ ହିନ୍ଦୋଳ ଏକ ଜଙ୍ଗଲରୁ ଆଜି ଏକ କଣ୍ଟେନର ଧରିଛି ଏକ୍ସାଇଜ୍ ବିଭାଗ। ଏବଂ ବିଶେଷ କରି ଯଦି କହିବା, ଇଏ ଏକ ଏକ୍ସାଇଜ୍ ବଡ଼ ସଫଳତା, କାହିଁକିନା ପାଖାପାଖି 50 କୋଟି ଟଙ୍କାର ଏ କଣ୍ଟେନର ମେସିନ୍ ସହିତ ମଦ ଜବତ ହେଉଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖାଇବା ପାଇଁ। ଆମେ କଣ୍ଟେନର ଉପରେ ବର୍ତ୍ତମାନ ଛିଡ଼ା ଦେଇଛୁ ଏବଂ ଅବକାରୀ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କଣ୍ଟେନରକୁ କାଟିକି ସେଥିରୁ ମଦ ବାହାର କରୁଛନ୍ତି। ଦେଖନ୍ତୁ କିପରି ଭାବେ ଏ ମଦ ଗୁଡ଼ିକ କଣ୍ଟେନରର ସେପାରେଟ୍ ପାର୍ଟ ଏବଂ ସାରା କଣ୍ଟେନର ସାରା ଦେଖନ୍ତୁ, ଯେଡ଼େ ବଡ଼ କଣ୍ଟେନର ରହିଛି, ଏ କଣ୍ଟେନର ଭିତରେ ଏଇଭଳିଆ ମଦ ରହିଛି ଏବଂ ମଦ ଗୁଡ଼ିକ ବର୍ତ୍ତମାନ ଅବକାରୀ ବିଭାଗ କାର୍ଯ୍ୟାଳୟରେ ତାକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ବିଶେଷ କରି ଯଦି କହିବା, ଏଠି 5 ଜଣଙ୍କୁ ପାଖାପାଖି ଅଟକ ରଖାଯାଇଛି। ସିଧାସଳଖ କହିପାରିବି, ଏତେ ଗୁଡ଼ିଏ ମଦ ଏତେ କୁଆଡ଼େ ଯାଉଥିଲା ଏବଂ ତା ସହିତ ଏଇ ଯେଉଁ ମେସିନ୍ ଅଛି, ମଦ ମେସିନ୍ ଅଛି, ସିଧାସଳଖ ଏ ଗାଡ଼ିରେ ମଦ ପ୍ରସ୍ତୁତ କରିବ ଏପରି ଏ କଣ୍ଟେନରକୁ ପ୍ରସ୍ତୁତ କରାଯାଇଥିଲା। କାହାଲେ କୁଆଡ଼େ ଯାଉଥିଲା, କ'ଣ ଯାଉଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜ୍ଞା, କୁଆଡ଼େ କଣ୍ଟେନର ଯାଉଥିଲା, କୋଉଠୁ ଧଇଲେ?
କଣ୍ଟେନର କୁଆଡ଼େ ଯାଉଥିଲା ଆଜ୍ଞା ଆମେ ଜାଣିନୁ। ଏଇଟା ଅରୁଣାଚଳ ପ୍ରଦେଶରୁ ଆସିଥିଲା। ଆମେ ତାକୁ ମଧୁରପୁର ପାଖରେ ସକାଳ 6ରୁ 7:30 ଭିତରେ ଧରିଲୁ।
କ'ଣ କ'ଣ ଅଛି ଏଥିରେ?
ସେଥିରେ ଏବେ ତ କିଛି ଜଣାପଡ଼ୁନି, ଚାଲିଛି ଭିତରେ। ଭିତରେ ଆମେ ଦେଖୁଛୁ ଯେ ମ୍ୟାକଡୋନେଲ୍ ହ୍ୱିସ୍କି ଅଛି ଆଉ ବାକାଡି ବ୍ଲାକ୍ ଅଛି, ଖାଲି ନିପ୍ ଅଛି। ତାପରେ କ'ଣ ଅଛି ଆଉ ଜଣାପଡ଼ୁନି, ବାହାରିଲା ପରେ ଜଣାପଡ଼ିବ।
କେତେ ଟଙ୍କାର ପାଖାପାଖି ଜିନିଷ ଅଛି ଭାବୁଛନ୍ତି?
ସେମିତି ଏବେ ହିସାବ ହେଇନି ଆଜ୍ଞା।
ମେସିନ୍ ମଧ୍ୟ ଅଛି?
ନାଇଁ, ମେସିନ୍ ନାହିଁ ଆଜ୍ଞା।
ଆଗରେ ଗୋଟେ ମେସିନ୍ ଲାଗିଛି।
ନାଇଁ, ସେଟା ସେମିତି ଲାଗିଛି, ତା ସେଟା ସିଏ ତାକୁ ଡିଜାଇନ ସେମିତି ବନେଇଛି, ସେ ଭିତରେ ନେବା ପାଇଁ ଚୋରାଇକି।
ନେବା ପାଇଁ ଚୋରାରେ, ଆଉ ଚୋରାରେ ନେବା ପାଇଁ ପାଖାପାଖି ମେସିନ୍କୁ ଆଗରେ ଡିଜାଇନ ବନ୍ଦୋବସ୍ତ କରା। ତ କେତେ ବିଶେଷ କରି ଯଦି ଦେଖିବା ଆମେ, ପଛରେ ଗୋଟେ ପ୍ରକାର ମେସିନ୍ ଅଛି ଏବଂ କଣ୍ଟେନର ତଳେ ଯେଉଁଠି ଦେଖୁଛି ସିଧାସଳଖ ମଦ ଗୁଡ଼ିକ ଅଛି। ଆଉ ଥରେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖେଇବେ, ଏ କଣ୍ଟେନର ସମ୍ପୂର୍ଣ୍ଣ କଣ୍ଟେନର ପାଖାପାଖି ମଦ ପୁରି ରହିଛି। ଏବଂ ବିଶେଷ କରି ଦେଖିବା ଯଦି, ବର୍ତ୍ତମାନ ମଦ ବୁହା ଚାଲିଛି, ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ହେବ ଏଇ କଣ୍ଟେନରଟି। ଏବଂ କଣ୍ଟେନର ଯଦି ଭିତର ପାଖରେ ଦେଖିବା, କ୍ୟାମେରା ଦୁଷ୍ମନ୍ତକୁ ଦେଖିବା ପାଇଁ ଟିକେ ଭିତରକୁ ଦେଖିବା ପାଇଁ କଣ୍ଟେନର ଭିତରେ କିପରି ମଦ ରହିଛି ଏବଂ ମଦକୁ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ବାକାଡ଼ି କୁହାଯାଉଛି ତାକୁ, ସମ୍ପୂର୍ଣ୍ଣ ଭାବରେ ସେ ମଦ ଗୁଡ଼ିକ ଲୋଡ୍ କରି ଦିଆହେଇଛି ଏବଂ ଏକ୍ସାଇଜ୍ ବିଭାଗରେ ଏ ମଦ ଗୁଡ଼ିକ ଏବେ ତାକୁ ରଖାଯାଉଛି, ଅନଲୋଡ୍ କରାଯାଉଛି। ପରେ ପରେ ଯେଉଁମାନଙ୍କୁ ଧରାଯାଇଛି ସେମାନଙ୍କୁ ପଚାରିଲା ପରେ ଜଣାପଡ଼ିବ କୁଆଡ଼େ ଯାଉଥିଲା ମଦ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।